ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକୁ। ଚାଷୀ ଭାଇମାନେ, ଆଜି ଆମେ ଆଲୋଚନା କରିବା କୁକୁଡ଼ାମାନଙ୍କର ହେଉଥିବା ଏକ ଅତି ହାନିକାରକ ରୋଗ ଗୁମ୍ବର ରୋଗ ବିଷୟରେ। ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଏହି ରୋଗର କାରକ, କାରଣ, ଲକ୍ଷଣ, ଏହାର ଚିକିତ୍ସା ଓ କିଛି ଦେଶୀ ଉପଚାର ବିଷୟରେ। ଗୁମ୍ବର ରୋଗ ଗୋଟିଏ ଭାଇରସ୍ ଜନିତ ରୋଗ ଅଟେ। ଏହା ଏକ ଭାଇରାଲ ଡିଜିଜ୍ ଅଟେ, ଯାହାକି ବିର୍ନା ଭାଇରସ୍ ଦ୍ୱାରା ବ୍ୟାପିଥାଏ। ଏହି ରୋଗ ହେବା ଦ୍ୱାରା କୁକୁଡ଼ା ପାଳନ କରୁଥିବା ଚାଷୀମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଓ ବହୁତ କ୍ଷତି ମଧ୍ୟ ସହିବାକୁ ପଡ଼ିଥାଏ। ଏହି ରୋଗଟି 3ରୁ 6 ସପ୍ତାହର କୁକୁଡ଼ାମାନଙ୍କ ମଧ୍ୟରେ ଦେଖାଯାଇଥାଏ। ଏହି ରୋଗଟି 3ରୁ 6 ସପ୍ତାହର କୁକୁଡ଼ାମାନଙ୍କ ମଧ୍ୟରେ ଅଧିକ ପ୍ରଭାବ ପକାଇଥାଏ। ଏହାଛଡ଼ା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଏହି ରୋଗରେ କୁକୁଡ଼ା ଗୁଡ଼ିକ ଆକ୍ଟିଭ୍ ରହନ୍ତି ନାହିଁ ଓ ନିଜ ପରଗୁଡ଼ିକ ଫୁଲେଇ ଦିଅନ୍ତି ଏବଂ କୁକୁଡ଼ାମାନେ ଗୋଟିଏ ପାଖରେ ଜମା ହୋଇ ରହିବା ଆରମ୍ଭ କରିଦିଅନ୍ତି। ଏହି ରୋଗର ଅନ୍ୟ ଲକ୍ଷଣଟି ହେଲା କୁକୁଡ଼ାମାନେ ଧୀରେ ଧୀରେ ଖାଇବା କମ୍ କରିଦିଅନ୍ତି ଓ ପାଣି ଅଧିକ ମାତ୍ରାରେ ପିଇବା ଆରମ୍ଭ କରିଦିଅନ୍ତି, କାରଣ କୁକୁଡ଼ାମାନେ ଅଧିକରୁ ଅଧିକ ଶୋଷିଲା ହୋଇଯାଆନ୍ତି। ଏହାଛଡ଼ା ଅନ୍ୟ ଲକ୍ଷଣଟି ହେଲା ଯେ କୁକୁଡ଼ାମାନେ ଧଳା କିମ୍ବା ହଳଦିଆ ରଙ୍ଗର ବିଟ୍ କରିବା ଆରମ୍ଭ କରିଦେଇଥାନ୍ତି ଓ ସେମାନଙ୍କ ମଳଦ୍ୱାରଟା ସବୁବେଳେ ଓଦା ଦେଖାଯାଇଥାଏ। ଏବେ ଆମେ କଥା ହେବା ଏହି ରୋଗର ନିଦାନ ବିଷୟରେ। ଯେତେବେଳେ ଆମେ କୌଣସି ରୋଗକୁ ଚିହ୍ନଟ କରିଥାଉ, ଏହାକୁ ହିଁ ରୋଗର ନିଦାନ କୁହାଯାଏ। ଏହି ରୋଗର ଚିହ୍ନଟ ପାଇଁ ସବୁଠାରୁ ଭଲ ପଦ୍ଧତି ହୋଇଥାଏ ପୋଷ୍ଟମର୍ଟମ୍। ଯେତେବେଳେ ଏହି ରୋଗରେ ସଂକ୍ରମିତ କୁକୁଡ଼ାର ପୋଷ୍ଟମର୍ଟମ୍ ହୁଏ, ସେଠାରେ କୁକୁଡ଼ାର ଜଙ୍ଘ ପାଖରେ ଜମିଥିବା ରକ୍ତର ଦାଗ ସବୁ ଦେଖାଯାଇଥାଏ। ଏହାଛଡ଼ା କୁକୁଡ଼ାମାନଙ୍କ ବର୍ସାରେ, ଯେମିତି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଏହା କୁକୁଡ଼ାର ମଳଦ୍ୱାରର ଠିକ୍ ଆଗରେ ରହିଥିବା ଗୋଟିଏ ଗୋଲ ଅଙ୍ଗ। ଏବେ ଆପଣ ଏଠାରେ ସ୍କ୍ରିନ୍ରେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଗୋଟିଏ ନର୍ମାଲ ବର୍ସା ଓ ରାଇଟ୍ ସାଇଡ଼୍ରେ ଗୋଟିଏ ଇନଫେକ୍ଟେଡ଼ ବର୍ସା ଅଛି। ଯେତେବେଳେ ଏହି ରୋଗଟି ହୋଇନଥାଏ, ସେତେବେଳେ ବର୍ସାଟି ଏପରି ଦେଖାଯାଏ, କିନ୍ତୁ ଇନଫେକ୍ଟେଡ଼ ହୋଇଗଲା ପରେ ଏପରି ଦେଖାଯାଇଥାଏ। ତ ଏହା ଥିଲା ଗୁମ୍ବର ରୋଗର କିଛି ନିଦାନ ଓ ଲକ୍ଷଣ। ଆସନ୍ତୁ ଏବେ ଜାଣିବା ଏହାର ଚିକିତ୍ସା ବିଷୟରେ। ଦେଖିବାକୁ ଗଲେ ଏବେ ପର୍ଯ୍ୟନ୍ତ ଏହି ରୋଗର କୌଣସି ସଫଳ ଓ ସଠିକ୍ ଚିକିତ୍ସା ନାହିଁ, କିନ୍ତୁ ବୈଜ୍ଞାନିକମାନଙ୍କ ଦ୍ୱାରା କିଛି ମେଡ଼ିସିନ୍ସ ତିଆରି ହୋଇଛି, ଯେଉଁଥିରୁ ଏହି ରୋଗକୁ କଣ୍ଟ୍ରୋଲ କରାଯାଇପାରୁଛି। ଯେଉଁଥିରେ ପ୍ରଥମଟି ହେଉଛି ଭିରକନ୍ ଏସ୍। ଏହି ମେଡ଼ିସିନକୁ ଆପଣ କୌଣସି ଭେଟେନାରୀ ସପ୍ରୁ ନେଇପାରିବେ। ଏହା ଗୋଟିଏ ଆଣ୍ଟିଭାଇରସ୍ ମେଡ଼ିସିନ। ଏହାକୁ ଆପଣ 1 ଗ୍ରାମ ପର ଲିଟର ହିସାବରେ ଆପଣଙ୍କ କୁକୁଡ଼ାକୁ ଦେଇପାରିବେ ଏବଂ ଫାର୍ମରେ ଏହାର ସ୍ପ୍ରେ କରିପାରିବେ। ଦ୍ୱିତୀୟଟି ହେଲା ଇମ୍ୟୁନୋ କେୟାର। ଏହି ମେଡ଼ିସିନଟି କୁକୁଡ଼ାମାନଙ୍କ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ, ଯାହାଦ୍ୱାରା କୁକୁଡ଼ାମାନେ ଏହି ରୋଗରୁ ଅଧିକ ପ୍ରଭାବିତ ହୁଅନ୍ତି ନାହିଁ ଏବଂ ସଂକ୍ରମିତ ମଧ୍ୟ ହୁଅନ୍ତି ନାହିଁ। ଏବେ ଆମେ ଦେଖିବା କିଛି ଘରୋଇ ଉପଚାର ବିଷୟରେ। ଯେଉଁଠାରେ ଏହି ମେଡ଼ିସିନ ଗୁଡ଼ିକ ଆଭେଲେବଲ୍ ନଥିବ, ସେଠାରେ ଏହି ଘରୋଇ ଉପଚାର ଗୁଡ଼ିକ ଦ୍ୱାରା ଆପଣ ଏହି ରୋଗକୁ କଣ୍ଟ୍ରୋଲ କରିପାରିବେ। ପ୍ରଥମେ ହେଲା ଆଲୋଭେରା ଜୁସ୍। ଏହା ଆପଣ ମେଡ଼ିକାଲ ଷ୍ଟୋରରେ ପାଇଯିବେ କିମ୍ବା ଅନଲାଇନ୍ ମଧ୍ୟ ଅର୍ଡ଼ର କରିପାରିବେ, ନହେଲେ ଘରେ ମଧ୍ୟ ତିଆରି କରିପାରିବେ। ଏହାକୁ ଆପଣ 1000 କୁକୁଡ଼ାରେ 250 ଗ୍ରାମ ହିସାବରେ ଦେଇପାରିବେ। ଦ୍ୱିତୀୟରେ ହେଲା କ୍ଷୀର ଓ ଚିନିର ମିଶ୍ରଣ। ଆପଣ 1 ଗ୍ରାମ ଚିନିରେ ଗୋଟିଏ ଚାମଚ କ୍ଷୀର ମିଶାଇ ଆପଣଙ୍କ କୁକୁଡ଼ାକୁ ଦେଇପାରିବେ, ଯାହାଦ୍ୱାରା ଆପଣ ଏହି ରୋଗକୁ କଣ୍ଟ୍ରୋଲ କରିପାରିବେ। ଏହା ଥିଲା ଆମର ଆଜିର ବିଷୟ। ଯଦି ଆପଣଙ୍କୁ ଆଜିର ଟପିକ୍ଟା ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମକୁ କମେଣ୍ଟ କରନ୍ତୁ ଓ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଅନ୍ୟ ଭିଡ଼ିଓରେ। ନମସ୍କାର।